ସରକାରଙ୍କ ବିଫଳତା ନେଇ ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକମାନଙ୍କ ସହିତ ମାଥାଲି ବ୍ଲକ ବରିଷ୍ଠ ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସଦାଶିବ ପୂଜାରୀ ସମେତ ଭଗବାନ ଅନୁଗୁଳିଆ, ସୁଦେଶ ପୂଜାରୀ, ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଯୁବକମାନେ 20 ଜଣରୁ ଉର୍ଦ୍ଧ୍ୱ ଯୁବକ ବାହାରି ଦାମପଡ଼ାଠାରୁ ମେକା ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଥିବା ଯୋଗୁଁ ଗାଡ଼ି ମଟର, ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ ଥିଲା। ଏନେଇ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ତାହା କର୍ଣ୍ଣପାତ ହେଉନାହିଁ। ଏନେଇ ଆଜି ସ୍ଥାନୀୟ ଯୁବକମାନଙ୍କୁ ଧରି ରାସ୍ତା ମରାମତି କରିଛନ୍ତି ଶ୍ରୀ ସଭାପତି। ଏହିପରି ଅସୁବିଧା ପାଇଁ ସରକାରଙ୍କୁ ନିନ୍ଦା କରିବା ସହିତ ଘୋର ବିରୋଧ କରି ଅଞ୍ଚଳବାସୀ ଡବଲ ଇଞ୍ଜିନ ସରକାରଙ୍କ ଡବଲ ଧମାକା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।